ଶାରଦା ନାୟକ ଦେଖିବା।
30 ଟଙ୍କା ଭାଇ।
ସାବିତ୍ରୀ ବ୍ରତ କରନ୍ତି ସ୍ୱାମୀର ଦୀର୍ଘାୟୁ ପାଇଁ, ଭବିଷ୍ୟତ ଉନ୍ନତି ପାଇଁ, ଏଇ ପାଇଁ ସାବିତ୍ରୀ ବ୍ରତ ଆମେ ମାନେ କରୁ। ନିହାତି କରିବା କଥା ସାବିତ୍ରୀ ବ୍ରତ। ହଁ, ଆଉ ଫଳ ଯାହା ହଉ, ରେଟ୍ ହଉ, ଯାହା ହଉ, ଫଳ ଆମକୁ କିଣିବା ପାଇଁ ହେବ। ସାବିତ୍ରୀ ବ୍ରତ ଆମକୁ କରିବା ପାଇଁ ହେବ। ଆମ ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତ ମେନ୍, ଆମର ନିହାତି କରିବା କଥା। ହଁ, ସ୍ୱାମୀର ଓଡ଼ିଆ ଘର ମୁଖ୍ୟ ଆମର ସାବିତ୍ରୀ ବ୍ରତ। ହଁ, ଲକ୍ଷ୍ମୀ ନାରାୟଣ ପୂଜା ଆମର ନିହାତି ସାବିତ୍ରୀ ବ୍ରତ କରିବା କଥା। ଆମେ ସାବିତ୍ରୀ ବ୍ରତ ଆମେମାନେ ସବୁ କରୁ। ନାରୀମାନଙ୍କ ଜୀବନରେ ଭବିଷ୍ୟତ ଉଜ୍ଜଳ ହେବ। ହଁ।
କେତେ ବର୍ଷ ମାଉସୀ ଆପଣ କଲେଣି?
ମୁଁ କଲିଣି ପ୍ରାୟ 40 ବର୍ଷ ହେଲା ସାବିତ୍ରୀ ବ୍ରତ। ହଁ, ବହୁତ ଭଲ। ସାବିତ୍ରୀ ବ୍ରତରେ ବହୁତ ଉପକାର ଅଛି, ଉନ୍ନତି ଅଛି। ସାବିତ୍ରୀ ବହୁତ ସ୍ୱାମୀର, ଶ୍ୱଶୁରର ଆଉ ଶାଶୁର ଆଉ ବାପଘର ଦୁଇ କୂଳ ଉଦ୍ଧାର କଲା ସାବିତ୍ରୀ। ହଁ, ଏଇନାକି ବିଖ୍ୟାତ ବ୍ରତ ଇଏ। ଏମାନେ ଏଇ ବ୍ରତ କଲେ ନିହାତି ଆମର ଉନ୍ନତି ହେବ।
ଓଡ଼ିଆ ଘରେ କ'ଣ, ହିନ୍ଦୁ ଧର୍ମରେ ଆମର ପ୍ରାୟ ସମସ୍ତେ ସାବିତ୍ରୀ କରନ୍ତି। ଅଣ ଓଡ଼ିଆ ମାନେ ବଟ ସାବିତ୍ରୀ କରନ୍ତି। ଆମେ ଓଡ଼ିଆ ମାନେ ସାବିତ୍ରୀ କଲେ ଲକ୍ଷ୍ମୀ ନାରାୟଣ, ଯମ ଦେବତାଙ୍କୁ ପୂଜା କରିଥାଉ। ଆଉ ସ୍ୱାମୀଙ୍କର ଦୀର୍ଘାୟୁ ଆଉ ଛୁଆମାନଙ୍କ ପରିବାର ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ଏଇ ପୂଜା ବ୍ରତ କରିଥାଉ। ନିର୍ଜଳା ଉପବାସ ବହୁତ ଜଣ କରନ୍ତି। ଫଳମୂଳ ଖାଇକି ଆପଣ ସମସ୍ତେ ବ୍ରତ ଆମେ କରିଥାଉ। ଶଙ୍ଖା ସିନ୍ଦୁର, ନୂଆ ଶାଢ଼ୀ, ଫଳମୂଳ ଦେଇକି। ହଁ, ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବି ସେମିତି ରେଟ୍ ଅଛି, ବହୁତ ବେଶୀ ନାହିଁ, ନର୍ମାଲ୍ ଅଛି।